ଗଞ୍ଜାମ ଜିଲ୍ଲା ଶେରଗଡ଼ ସମେତ ଅଲାରିଗଡ଼ରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରତ୍ନବେଦୀରୁ ଜନ୍ମବେଦୀକୁ ଠାକୁରଙ୍କର ପବିତ୍ର ଯାତ୍ରା ସାଙ୍ଗରେ ଭଉଣୀ ସୁଭଦ୍ରା, ଭାଇ ବଳଭଦ୍ରଙ୍କୁ ସାଥିରେ ନେଇ 9 ଦିନ ପାଇଁ ରଥାରୂଢ଼ ହୋଇ ଯାତ୍ରା କରିଛନ୍ତି କଳା ଠାକୁର। ସମସ୍ତ ନୀତିକାନ୍ତି ଓ ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ଧାଡ଼ି ପହଣ୍ଡିରେ ପଣ୍ଡାମାନେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଠାକୁରଙ୍କୁ ନେଇ ରଥ ଉପରେ ବିଜେ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ରାଜା ଅଧିବେଶରେ ସୁସଜ୍ଜିତ ପଟୁଆରେ ରଥ ପାଖକୁ ପାଛୋଟି ନେଇଥିଲେ। ଯାତ୍ରାସ୍ଥଳୀରେ ଘଣ୍ଟ, ତାଳ, ମୃଦଙ୍ଗ ତଥା ବାଦ୍ୟ ବାଦନରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଜିଲ୍ଲାପାଳ ରଥ ଉପରେ ଛେରାପହଁରା କରି ଆଳତି କଲା ପରେ ରଥଟଣା ଆରମ୍ଭ ହୋଇଥିଲା। ଅଲାରିଗଡ଼ ବଡ଼ଦାଣ୍ଡରେ ଆଖପାଖ ଗାଁରୁ ଆସିଥିବା ହଜାର ହଜାର ଭକ୍ତ ମହା ଆନନ୍ଦରେ ରଥକୁ ମାଉସୀ ମାଙ୍କ ମନ୍ଦିର ଅଭିମୁଖେ ଟାଣି ଟାଣି ନେଇଥିଲେ। ଅଲାରିଗଡ଼ ଗ୍ରାମବାସୀ ତଥା ଯୁବ ସମାଜସେବୀ ସନ୍ତୋଷ ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ରଥଟଣା ହୋଇଥିଲା। ସେହିଭଳି ଶେରଗଡ଼ରେ ମଧ୍ୟ ଶେରଗଡ଼ ରାଜା ସାହେବ ଛେରାପହଁରା କରିବା ପରେ ରଥଟଣା ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଶେରଗଡ଼ ବିଡିଓ, ଆସିକା ଏସ୍ଡିପିଓ, ଶେରଗଡ଼ ଥାନା ଅଧିକାରୀ ଏବଂ ଅଗ୍ନିଶମ ଅଧିକାରୀ ରଥଟଣା କାର୍ଯ୍ୟ ତଦାରଖ କରିଥିଲେ। ଶେରଗଡ଼ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସହଯୋଗରେ ବଡ଼ଦାଣ୍ଡ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା।
ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ମାନ୍ୟବର ମାନନୀୟ ଜିଲ୍ଲାପାଳ ମହୋଦୟ ଆଜି ଛେରାପହଁରା କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ଏବଂ ସାଙ୍ଗରେ ଅଛନ୍ତି PD DRDA sir Kirti Bhashan sir ଏବଂ ଆମ ବ୍ଲକର ଚେୟାରମ୍ୟାନ୍, ଆମ BDO ମହୋଦୟ, ସବୁ ଆମ ସଦର IIC ମହୋଦୟ, ସମସ୍ତେ ମାନ୍ୟଗଣ୍ୟ ସବୁ ଜିଲ୍ଲା ପରିଷଦ ଏବଂ ମୋର ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଯେଉଁ ରଥଯାତ୍ରା ହେଉଛି, ଏଥିରେ ଅଲାରିଗଡ଼ ଗ୍ରାମର ଜନସଂଖ୍ୟା, ଜନ ସମୁଦ୍ର, ସମସ୍ତେ ଖୁସି। ଆଖପାଖ 10-15 ଖଣ୍ଡ ଗାଁରୁ ଲୋକ ଆସନ୍ତି, ଏଠି ଭିଡ଼ ଜମାନ୍ତି। ସବୁ ଲୋକ ବହୁତ ଖୁସି ଅଛନ୍ତି।
କେମିତି କ'ଣ ଆୟୋଜନ କରାଯାଇଛି?
ନର୍ମାଲ ଗାଁ ଗୋଟେ ପଲ୍ଲୀ ବଙ୍ଗଳା ଗାଁ, ସେଇ ହିସାବରେ ଯାହା ନର୍ମାଲ ଦେଖୁଛନ୍ତି ସେୟା। କିନ୍ତୁ ଲୋକର ଆଗ୍ରହ ଅଛି, ଜନସମାଗମ।
ଗ୍ରାମବାସୀ କମିଟି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ଛେରାପହଁରା ଦିଅନ୍ତି।
ଆଜି ତ ନାହିଁ ତ, ଆଜି ଦିନଟା ମନେ ପଡ଼େ ଅଲାରିଗଡ଼ ଯାତ୍ରା ମାନେ ଏବେ ଧରି ନେଉଛୁ ଏ ଆମର ପାଖାପାଖି 7 ଖଣ୍ଡ ଗାଁକୁ ନେଇ ଗୋଟେ କମିଟି ଗଠନ କରାହେଇଛି। ଏଥିରେ ସମସ୍ତେ ସହଯୋଗ କରୁଛନ୍ତି ଆଉ ସମସ୍ତେ ଏ ଯେଉଁ ବାଦ୍ୟ ଧାଲ୍ୟ ସବୁ ନେଇ ଆସନ୍ତି, ଯାହା ଗାଁକୁ ସବୁ ପ୍ରଚାର କରନ୍ତି, ବହୁତ ଖୁସି ଲାଗୁଛି।
ଜିଲ୍ଲାପାଳ ମଧ୍ୟ ପ୍ରତିବର୍ଷ ଆସିକି ଏଠି?
ହଁ, ଜିଲ୍ଲାପାଳ ଆସି ପ୍ରତି ବର୍ଷ ଏଠି ଛେରାପହଁରା କରୁଛନ୍ତି। ଆଗାମୀ ଆଶା ଭରସା ସେମିତି ଅଛି, ସବୁବେଳେ ସେମିତି ହଉ, ଜଗନ୍ନାଥଙ୍କ ଆମେ ପ୍ରାର୍ଥନା କରୁଛୁ। ଆଜିଠୁ ସବୁ ରାତ୍ର ସନ୍ଧ୍ୟାକାଳୀନ ସବୁ ପ୍ରୋଗ୍ରାମ ଦିଆହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମକୁ କିଛି ରାଜ୍ୟସ୍ତରୀୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଯୋଗ ଦେବେ। ନୟାଗଡ଼ କିଛି ମହିଳା ରାମାୟଣ କିଛି ଦୁଇ ତିନିଟା ସେମାନେ ଆସିବେ। ପାଖାପାଖି 9 ଦିନ 10 ଦିନ ଯାକ ଯାତ୍ରା ଚାଲିବ।
ଧନ୍ୟବାଦ।
ସମସ୍ତଙ୍କୁ।
ସାର୍, କ'ଣ କହିବେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ଆସିଲେ?
ନିଶ୍ଚିତ ଭାବରେ ଏହା ବହୁତ ବଡ଼ ସୌଭାଗ୍ୟ, ଏହି ରଥଯାତ୍ରାରେ ଛେରାପହଁରା କରିବାର ଯେଉଁ ସୌଭାଗ୍ୟ ମିଳିଛି। ଅଲାରିଗଡ଼ରେ ବହୁତ ଭଲ ଭାବରେ ରଥଯାତ୍ରା ହୁଏ ଏବଂ ବହୁତ ଅଧିକ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ମଧ୍ୟ ଆମେ ଏହାକୁ ଆହୁରି ଭଲ ଭାବରେ କରିବା ଏବଂ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ପବିତ୍ର ରଥଯାତ୍ରାରେ ସମସ୍ତେ ପାର୍ଟିସିପେଟ୍।
ସାର୍, କୋଭିଡ ଯୋଗୁଁ ଏଭଳି ସାମୂହିକ ଲୋକଙ୍କ ସମାଗମ ହୋଇପାରୁନଥିଲା, ଏଥର ସମ୍ପୂର୍ଣ୍ଣ
ନିଶ୍ଚିତ ଭାବରେ ଏବେ ସବୁ ପ୍ରକାର ଆମେ କଟକଣା ମୁକ୍ତ ବି ରଖିଛୁ ଏବଂ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ।
ସାର୍, କେମିତି ଫିଲ୍ ହେଉଛି ଆଜି ଜଣେ ସେବକ?
ନିଶ୍ଚିତ ଭାବରେ ମୁଁ ଆଉଥରେ କହିବି, ଏହା ମୋ ପାଇଁ ଗୋଟେ ସୌଭାଗ୍ୟ।
Thank you sir.
ଗଞ୍ଜାମରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।